ଚିକେନ ନାହିଁ, କାହାର ଚିକେନ ନାହିଁ।
ଏଟା ମୁଁ କରୁଥିଲି।
କୁଆଡ଼େ କୁଆଡ଼େ ଆଣିଲୁଣି? କଣ ଲୁଣ ଦରକାର ଅଛି କି?
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ବହୁତ ସକାଳୁ ଆମର ପୁରା ବର୍ଷା ଚାରିଆଡ଼େ ମାନେ ପକେଇ ଦେଇଛି ବର୍ଷାଟା। ଆଉ କ'ଣ କହିବି, ମାନେ ବହୁତ ଚାରିଆଡ଼େ ବର୍ଷା ପାଗ କରିଛି, କିନ୍ତୁ ଦେଖିପାରୁଥିବେ କ୍ରିସ୍। Very good morning. ଆଉ ୟାକୁ ଦେଖିବେ, ମାନେ ଏତେ ଘୁଷୁରା ଛୁଆ ଯେ ଏବେ ଯାଇକି ଉଠିଛି ସେ। ଆମେ କାମ ଦାମ ସାରିକି, ମୁଁ କହିବିନି ମୁଁ କ'ଣ କୁଆଡ଼େ ବାହାରିଛି। ଆଜି ତ ସଣ୍ଡେ ଅଛି, କ୍ଲାସ୍ ବି ଅଛି। ଆଉ 5 ମିନିଟ୍ ଖାଲି ୱେଟ୍ କର, ମୁଁ ତାପରେ ଦେଖ।
ହାପି ବାର୍ଥଡେ ଢୁଣ୍ଡୁ ଦିଦି। ଆଜ୍ଞା। ଓହୋ, ହାତଟା। ହଁ, ହାପି ବାର୍ଥଡେ ଢୁଣ୍ଡୁ।
ମୁଁ ଏଇଥିପାଇଁ ହେଉଛି, ମୁଁ ଟିକେ ମନ୍ଦିରରୁ ଫେରିକିରି ଆସେ। ମୁଁ ଯାଉଛି। ମୁଁ ଏଇ ୟାର ଆଜି ବାର୍ଥଡେ, ଟିକେ ୱିଶ୍ ଜଣେଇଦେବେ ସମସ୍ତେ।
ସେମାନେ ବି ଗାଧି ନାହିଁ, ତୋର ଯେମିତି ଇଚ୍ଛା ବସ। ବାପା ଦେଖୁଛନ୍ତି, ବାପା ସାଙ୍ଗେ ଯିବା।
କାଲି ଆମେ ମନ୍ଦିର ଭିତରୁ ବାହାରି ଗଲୁ। ଆଉ ବାର୍ଥଡେ ଗାର୍ଲ ତ ଆଜି ବହୁତ ଖୁସି ଅଛି ଯେ ଆଉ କ'ଣ କରିବା। ହେଇ ବର୍ତ୍ତମାନ ଆମେ ମନ୍ଦିରରୁ ଫେରିକି ଆମେ ଡ୍ୟାନ୍ସ କ୍ଲାସ୍କୁ ପଳେଇ ଆସିଛୁ। ଦେଖିବା ଏଇଠି କିଏ କିଏ ଅଛନ୍ତି ସବୁ। କ୍ଲାସ୍ ଚାଲିଛି। ଆମର ବାର୍ଥଡେ ଗାର୍ଲ ଛୁଆଟା ପଳେଇ ଆସିଛି ଡ୍ୟାନ୍ସ କ୍ଲାସ୍। କେମିତି ନାଚିବ କେଜାଣି ଏ ଡ୍ରେସ୍ରେ। ହେଲା, ସରପ୍ରାଇଜ ଟାଣ, ପ୍ଲିଜ ସରପ୍ରାଇଜ ଟାଣ। Birthday many many happy returns of the day, Rasmita. ଏଇଟା ତମ ପାଇଁ ଗିଫ୍ଟ, ରଶ୍ମିତା ଗିଫ୍ଟ, ବଡ଼ ଗିଫ୍ଟ ଏଇଟା। ଏଇ ଆଜିଠୁ ରହିଲ।
ଦିଦି, ଗିଫ୍ଟ କେମିତି ଲାଗିଲା?
ଆଜି ରହିଲ, ଆଜିଠୁ ସବୁଦିନ ପାଇଁ ରହିଲ ରଶ୍ମି ଦିଦି ପାଖରେ। ଆମେ ଗିଫ୍ଟ କରାହେଲା।
ଆଉ ଘରକୁ ଯାଇପାରିବନି ନା ଯେ ତମେ ଅସୁବିଧା ଦିଦି, ଏଇଟା କଣ ଧରିଲନି? ତମେ ନବନି ଏଇଟା?
ହାପି ଆଉ ଘରକୁ ଦେଲା। ଆଉ ତୁମକୁ, ଏଇ ତୁମକୁ ଚକୋଲେଟ୍ କିଏ ଦେଲା ନା ଚୋର କରିକି ଆଣିଛ? ଆଜି କ'ଣ କି?
ଓହୋ, ଚକୋଲେଟ୍ ନାଇଁ, ତୁମେ ଜାଣିନି ଆଜି ଚକୋଲେଟ୍ ଡେ।
ଓ, ଆଜି ଚକୋଲେଟ୍ ଡେ ନା କିଏ ଦେଲା ନା କୋ ଚୋରି କରି ଖାଉଛନ୍ତି କିଛି? ସମସ୍ତଙ୍କର ହାତରେ ଏ ଦିଅ ମୋ ଚକୋଲେଟ୍। ମତେ ରଶ୍ମି ଦିଦି ଦେଇଛନ୍ତି। ଏ ବା କହିଦେଲି ତ। ଏ ଦେଖ, ତା ନିଜର ବାର୍ଥଡେ ଆଉ ସେମାନେ ନିଜେ ଖାଇ ଦଉଛନ୍ତି, ଖାଇବା କଥା ନାହିଁ। ଆଉ ତୁମ ଉପାସ ରହିବା କଥା। ସାର୍, ଆପଣଙ୍କର ଚକୋଲେଟ୍। ସାର୍ଙ୍କର ବି ଚକୋଲେଟ୍ ଅଛି।
ନିଅ ଚକୋଲେଟ୍।
ନାଇଁ, ମୋ ଚକୋଲେଟ୍ ହାଟା, ମୋ ଚକୋଲେଟ୍ଟା ଏଇଟା, ମୋଟା ମୋଟା ମୋର, ମୋଟା ମୋର ଏ। ଆଜି ଦିନଟା ପୁରା ମାନେ ରଶ୍ମିର ବାର୍ଥଡେ ଇଏରେ ସରିଗଲା। ବର୍ତ୍ତମାନ ମୁଁ ଘରୁ ବାହାରିଲି ସଜ ହେଇକି ରଶ୍ମିତା ଘରକୁ। ରଶ୍ମିତା କ'ଣ କରୁଛି ଦେଖିବା। ତାଙ୍କର ବାର୍ଥଡେ ସେଲିବ୍ରେସନ୍ ପାଇଁ କ'ଣ ଡେକୋରେସନ୍ କରିଛନ୍ତି। ଆମ ତରଫରୁ ଯାହା ହେଲା ଆମେ ଦେଇଛୁ ଗିଫ୍ଟ ଦେବୁ। ଆପଣମାନେ ବି ଦେଖିବେ, ଏଇ ଭିଡ଼ିଓଟିକୁ ଦେଖି ଦେଖି ରହିଥାନ୍ତୁ। ଆଉ ମୁଁ ତାଙ୍କ ଘରକୁ ଯାଉଛି। ମୁଁ ତାଙ୍କ ଘରକୁ ପହଞ୍ଚିକି ମୁଁ ଦେଖୁଛି ଆପଣଙ୍କୁ ସେ କ'ଣ କରୁଛି। ଓକେ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏଇ ରଶ୍ମି ଘରେ ପହଞ୍ଚିଗଲି। ଆସୁଛି, ଆସୁଛି। ଦିଅ ଇଆଡ଼େ ବଢ଼ା ହବ। ଓହୋ, ଆମର ବାର୍ଥଡେ ଗାର୍ଲଟା ଏଠି ଅଛି ଟିକେ, ମାନେ ସେ ଟିକେ ନା ବିଜି ଅଛି ମୋବାଇଲ। ଚାଲ ଚାଲ।
ମାଇ ଗଡ୍!
ଅଲରେଡ଼ି ଚାଲିଛି, ମାନେ ଡେକୋରେଟ୍ ପୁରା ଫୁଲ୍ ଟୁ ଫୁଲ୍ ଚାଲିଛି। ପୁରୀ ବି ପୁରା ମାନେ ପୁରା କ'ଣ କହିବି, ପୁରା ଗୋଟେ ଡିଜେ।
ଅଛନ୍ତି ଏଇଠି, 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 ନେ ନେ।
ପିଲାମାନେ ତ ସବୁବେଳେ ଚାକରାନି, ଆଉ କ'ଣ କହିବି ତାଙ୍କୁ। ଗୁଲଗୁଲା ଆଉ ଦେଖିକି ତ ମାନେ ଭୋକ ଲାଗିଲାନି, କ'ଣ କହିବି। ଏତିକି ଜଣ ଲାଗିଛନ୍ତି ହେଲେ ବି କୋ ଡାକୁଛି। ସେଇଟା ତାଙ୍କ ନୂଆ ଏଥର ଲଗେଇ ଦେଇଛନ୍ତି ବୋଧେ। ଆମ ରଶ୍ମିତାର ବେଡରୁମ୍ ଟିକେ ଦେଖ। ଏଇଟା ହଉଛି ବୃନ୍ଦାବନ। ଆଣ ଟିକେ କାଖ ଦିତୁ।
ଦିଅ, ମୁଁ ବି ଟିକେ ତତ।
ଗଧେଇ ଦେଇଛି, ଗଧେଇ ଦେଇଛି ତାକୁ।
ଟିକେ ତାକୁ ଟିକେ ତତ କରିଦବ।
ଓ ଆମେ ରଶ୍ମିତା ଘରକୁ କେତେ କୁଲ କୁଲ ବଢ଼ିଆ ଇଏରେ ପହଞ୍ଚିଗଲୁ। ଆଉ କ'ଣ କହିବି, ଆଉ ବଢ଼ିଆ ହେଇଛି।
ରାସ୍ତାଟା
ଆଉ ଟିକେ ପରେ, କିଛି ସମୟ ପରେ ସେଲିବ୍ରେସନଟା ପାଳନ ହେବ, ମୁଁ ଦେଖେଇବି। ଏବେ ଟିକେ କାମରେ ଲାଗିପଡ଼ିବ, ଟିକେ କଥାବାର୍ତ୍ତା ସହିତ ରହିଲି ଟିକେ ଆଉ।
ଆଜି ଆମର ଅସୀମା ଦିଦି ରୋଷେଇ କରୁଛନ୍ତି। ଅସୀମା ଦିଦି, ସ୍ମାଇଲ୍ ପ୍ଲିଜ୍। ଅସୀମା ଦିଦି, ଅସୀମା ଦିଦି, ଇଆଡ଼େ ସ୍ମାଇଲ୍ ପ୍ଲିଜ୍।
ଏପଟେ ଟିକେ ବୁଲିକି ଦେଖେଇଦେବେ, ଏପଟେ ଲାଇଟ୍ ପଡୁଛି।
ପୁରା ଭଲ ଚାଲିଛି ଆଉ।
ସବୁ ସାରିଦେଲେ ଯେ ମୋର ସେଇଟା ବହୁତ ରାଗ।
ଆରେ ତମେ କେତେ ଶୀଘ୍ର ଆସିଲ ଯେ? ସରିଲା ଟାଇମରେ ଆସିକି ସାରିଦେଲେ। ମୋବାଇଲରେ ଖେଳ ଚାଲିଛି।
ଆଉ 5 ମିନିଟ୍ ପରେ କେକ୍ କଟିଂ, କଟିଂ, କଟିଂ। ଏ ବା, ତମେ ଏମିତି ନା ଦେଖନା।
ଏଇ ବେଶୀ ଲୋକ ମଶା ମୋର।
କୁଶାଲ ସିଆଡୁ ସିଆଡୁ ନେଇକି ପଳେଇଥିଲେ ବଢିଆ ହେଇଥାନ୍ତା। କିସ ଲେଖା ହେଇଛି? Mini.
Happy birthday to you.
To to. Finally ଆମର
Minutes later.
ମୋର ଫ୍ରେଣ୍ଡ ଦେଖିପାରୁଥିବେ ତାର ଫ୍ୟାମିଲି। କେତେ ନାନୀ ହସୁନ ତମେ?
ମିଲନ ତ ନାନି ମିଲନ।
ବାପରେ, କି କେକ୍ ଖିଆ! ବାପରେ, ଇଆଡୁ ଥରେ, ସିଆଡୁ ଥରେ, ଇଆଡୁ ଥରେ ଖାଇଦଉଛି, ସିଆଡୁ ଥରେ। ବାପରେ, କି କେକ୍ ଖିଆରେ! ଦେଖ ରେ, ଏମାନଙ୍କୁ ଦେଖ।
No, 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 no.
ଏ କିସ ଥରେ ନାଚି ଦିଏ। ଏ କିସ କାଳିଆ ମୁହଁ ପୁରା। ପୁରା ହାଇ ମାରୁଛି ବସିକି। ମୋର ଥିଲେ ସରିଲା। ବାପା।
ପେଟକି ଦିଦି ଲେଖା ହେଇଛି।
ପେଟକି ଦିଦି, ଦେଖନ୍ତୁ, ମୋର ପେଟ ନାହିଁ ଆଜି।
ଏଇଟା କିଟା? କାଳିଆ ହେଉ ଯଦି ତୁମ ଝିଅ ହୁଅନ୍ତି।
ଏଠି ଚକୋଲେଟ ଆମକୁ ମିଠା କରି ଦେବ ଲାଗା ଝିଅଟି।
କିଟା ବେ? ମେକଅପ୍ ରେ ମଲା ସେ। କିଟା?
ଏଇଟା ଅସୀମା ଦିଦି କରିଛନ୍ତି। ନାଇଁ, ତୁ ତ ଆସିବୁନି, କୁଆଡୁ ଜାଣିବୁ? ଆଶିଷ, ମିଳିଲା ତ?
ଶାନ୍ତି, ପୁରା ଖୁସି।
ଖୁସି।
ଫାର୍ଷ୍ଟ ଟାଇମ୍ ମିଳିଲା ଫ୍ରି।
ଫ୍ରି, ସେଟା ଅସୀମା ଦିଦି ଦେଇଛନ୍ତି, ଅସୀମା ଦିଦି କରିଛନ୍ତି।
ଚିକେନ ନାହିଁ, କାହାର ଚିକେନ ନାହିଁ? ଏଇଟା ମୁଁ କରିଥିଲି।
ମାଉସୀ କଣ କହୁଛନ୍ତି ଆଉ ସମସ୍ତେ।
ଶୁଣ, ଆଜି ସଣ୍ଡେ ଅଛି, ସାଧା ଫାଧା କିଛି ନାହିଁ, ଖାଇଚାଲ। ଅରିଜିନାଲ ମଟନ ଡାଲା, ସାଧା ଫାଧା ନାହିଁ।
ଆମର ହାପି ବାର୍ଥଡେ ଛୁଆଟା ଦେଖ, ମତେ ଖୁଉଛି। ମୁଁ ତାକୁ ଖୁଆଇବା କଥା, ସିଏ ମତେ ଖୁଆଉଛି। ଆଉ ଏଠି ହଉଛି ଚୋରି ହଉଛି ନା ଡକାୟତ ହଉଛି, ମୁଁ କିଛି ବୁଝିପାରୁନି। ଟିକେ ସାର୍ ଧରିଦିଅନ୍ତୁ ତ, ଟିକେ ଧରିଦିଅନ୍ତୁ।
ଆମ କଣ ରଶ୍ମିର ବାର୍ଥଡେରେ ମୁଁ ଗୋଟେ ନୂଆ ଜିନିଷ ଖାଇବି। ପଣସରେ ହେଇଛି ପଣସ ଚିଲି, ଆଉ ଗୋଟେ ମଟନ ଟାଇପର ଲାଗିବ ଖାଇଲେ।
ସେଟା କଣ?
ଆପଣ ବି ପଣସରେ ଥରେ ମଟନ କରିକି ଖାଆନ୍ତୁ।
ପଣସରେ ମଟନ ହବ। କେମିତି ଲାଗିଲା?
ସମସ୍ତେ ଭାବୁଛୁ ଗୋଟେ ମଟନଟା, କିନ୍ତୁ ଗୋଟେ ପଣସରେ ହେଇଛି, ପୁରା ମଟନ ଟାଇପର। ଯେ ଶିଖିନାହାନ୍ତି ଟ୍ରେନିଂ ନେଇଯିବ ରଶ୍ମି ଘରକୁ ଆସିକି। ଦେଇ ଆଉ ହଉଛି ମାଉସୀ ସମସ୍ତେ ମିଶିକି ତିଆରିଛନ୍ତି ଏଇଟା। ମାନେ ଟ୍ରେନିଂଟା ନେଇଯିବ, ଏଇଠି କଲ୍ କରିବେ, ନଚେତ କଣ କରିବେ ସାର୍?
ଆସିକି ଦେଖା କରିବେ ଆଉ।
ଆସିକି ନହେଲେ ଦେଖା କରିଦେବେ। ବାସ୍, ପୁରା ମଟନ।
ନିଅ।
ଆଉ ମୋର କିଛି କହିବା ନାହିଁ, ବହୁତ ରାଗ ହେଇଛି ଜିଭ ଗୁଡ଼ା।
ହେଲେ ବି ଖାଇତେ ଭଲ ଲାଗୁନି। ଖାଇଦେଲେ ଦିନେ ହେଇଛି ଚିଲି ପକୋଡ଼ାଟା।
କେମିତି ଲାଗୁଛି ସାର୍ କହିବେ କି?
ଭାତ ଦିଅ।
ସାର୍, ମାନେ ଗୋଟେ ପୁରୀ ଖାଇବେ ନାହିଁ, ଖାଲି ପକୋଡ଼ା ଖାଉଛନ୍ତି।
ଖାଇଲୁ ଗୋଟେ।
ହାଇ, ତମର କେମିତି ଅଛ?
ଆମର ସମସ୍ତେ ଭଲ। ଆମର ଏଠି ଠିକ ଠାକ।
ଶୀତ ନା ବର୍ଷା? ଯାଦୁ ସାର୍।
ମୋର ଚେଞ୍ଜ ହେଇଗଲା।
ଚିକେନ ପକୋଡ଼ାଟା ହେଇଥିଲା, କଣ କହିବି? ବର୍ଡର ବାହାରିକି ଆସିଛନ୍ତି। କେତୁରାନି
କଣ ଟିକେ
ଓଡ଼ିଶା ଲୋକ ଗୁଡାକୁ କଣ କହିବ ଆଉ?
ଆମେ ଓଡ଼ିଶାର ଦେଶୀ ଲୋକ ଆମେ।
ସେ ତରକାରୀ ସରିଲା, ଚୁଇ ତରକାରୀ ସରିଲା,
କଣ ପିଉଛ?
ମଦ। ଆମ ବ୍ଲଗର ପାର୍ଟି ପୁରା ନିଅନ୍ତୁ, ଦେଖ ହାଇଟ୍ ବ୍ଲଗର।
ଆମେ ଜଣେ ବ୍ଲଗର ଖାଇସାରିନି।
ଲାଷ୍ଟ ହେଇଗଲା ଭାଇ। ଏତିକି ଲୁଣ, ଏତିକି ଲୁଣ କିଏ ଖାଏ?
ଖାଇଦେଲି।
କଣ କହିବି ଆଉ ମୁଁ? ଲଙ୍କାକୁ ଲଙ୍କା ଖାଉଛି ଆଉ ପୁରୀକୁ ପୁରୀ। ଜଲ୍ଦି ଖାଅ, ଯିବା କି ନାଇଁ? ମୋର ବ୍ଲଗଟାରେ ବ୍ଲଗଟା ତ ପାଗ ନାଇଁ ନା କେ।
ଏଇନା ପଳେଇମୁ ଆମେ। ଅନ୍ଧାର ହେଇଯାଇଛି ଆଉ କିଛି।
ସମସ୍ତେ ଭାବୁଥିଲେ ମୁଁ ଜାଣିନି କେକ୍ ଆଣିଛନ୍ତି ବୋଲି, କିନ୍ତୁ ନିଜେ ହିଁ ଜଣେଇ ଦଉଥିଲେ କେକ୍ ଆଣିଛନ୍ତି ବୋଲି।
ମଝିରେ ମଝିରେ ଟିକେ ବାଇ ମିଷ୍ଟେକ୍।
ସରପ୍ରାଇଜ ସରପ୍ରାଇଜ ଆଉ ରହିଲାନି।
ପାଟିରେ କିଛି ରୁହେ ନାହିଁ, ପାଟିରେ କିଛି ରୁହେ ନାହିଁ ଆମ ଯାହାହେଲେ।
ବହୁତ ଖୁସିର ଖବର ଯେ ମୁଁ ଏଇ ବେଲୁନଟା ରଖିଦେଲି।
ଯାହା ହଉ, ଏଇଟା ଆଉ ଗୋଟେ ଜିନିଷ ଚୁରଉଥିଲା ଏଇଟା।
ଦିଦି ମାନେ ମତେ ଟିକେ ନମସ୍କାର, ସରି, ମତେ ଟିକେ
କରିଦିଅ, ମୁଁ ଟିକେ ମୋର ଭ୍ଲଗରେ ଟିକେ ଦେଖେଇ
ଦିଦିଙ୍କର କ୍ୟାମେରାଟା ପାଗ ଲାଗିଲା ଆଉ ସେଥିପାଇଁ କେହି ବି ଲାଇକ୍ କମେଣ୍ଟ କରିବେ।
ଏ ଭୋଗ କିଏ କମେଣ୍ଟ ନାଇଁ କରବ, ଲାଇକ୍ ଦବ ହେଲା, କିନ୍ତୁ ସେୟାର କରବ ଆଉ ସବସ୍କ୍ରାଇବ। ଅନ୍ଧାରଟା ତ ଦେଖାଯାଇତେ ନାହିଁ, ମୁଁ କିଛି ଜଣଙ୍କୁ ଚିହ୍ନେଇ ଦଉଛି ଆଜି। ଏ ଦେଖିବେ, ଦିନ ସାରା ଆଜି କାମ କରୁଥିଲେ। ଇଏ ହେଲା ରଶ୍ମିତାର ଆମର ବଡ଼ ଦିଦି ହେବେ ଆଉ ସସ୍ମିତା ଦିଦି। ଆଉ ଆଜି ଦିନ ସାରା ବହୁତ ଖଟିଛନ୍ତି। ଆଉ ଗୋଟେ ଦିଦିକୁ ଦେଖୁଛନ୍ତି। ଆଉ ଇଏ ହେଲା ଆମର ରଶ୍ମିତା ମ୍ୟାଡ଼ାମଙ୍କର ବା ଆମର ସାର୍ଙ୍କର ଆମର ମା। କିନ୍ତୁ ପୁରା ମାନେ ଦିନ ସାରା ଆଜି ଖଟି ଖଟି ଦେଖିପାରୁଥିବେ, ପୁରା ହାଲିଆ ପେଣ୍ଟ ଲାଗୁଥିବ। କ'ଣ କରିବା ଆଉ, thank you ଆମ ସାଙ୍ଗ ପାଇଁ, ଏତିକି କଲ। ଯାହାହେଲେ ବି ଆଜି ଟିକେ ମଜାମସ୍ତି ଲାଗିଲା। ଘରେ ହଇରାଣ ହେଲା ଆମର ପାଇଁ ସମସ୍ତଙ୍କୁ।
ହେବା ଆଉ ଛୁଆମାନଙ୍କର ପାଇଁ ହଇରାଣ ହେବା ନାଇଁ କି?
ହଁ, ଗୋଟେ ଖୁସି ଆଉ ନା।
ହଇରାଣ ନାହିଁ, ଏଟା ଖୁସିର କଥା।
ଆମେ ଆସୁ ତାହେଲେ ମସି। ଆଉ କେତେ ଏତେ ଦିନ ସାରା ଖଟି ଖଟି। ଇଏ ହେଲା ଆମର ରଶ୍ମିତାର ଉପର ବେଚ୍, ମାନେ ଉପର ଦିଦି, ଉପର ବେଚ୍ ମାନେ ଉପର ଦିଦି। ମାନେ ଫେସଟା ଦେଖାଯାଇତେନି, ପୁରା ଅନ୍ଧାରିଆ ହେଇଯାଉଛି ତ। ମାନେ କ'ଣ କହିବି କି ଦିନ ଦିନ 3ଟାରୁ ଆସିକିରି ନା କେତେଟା 10ଟା ବାଜିବ ଠିଆ ହେଇଥିଲେ।
ଦିନ 3ଟା।
ତାରପରେ କ'ଣ କରାଯିବ, ଏଇନା ବି ଠିଆ ହେଇଛନ୍ତି। ଆମେ ଟିକେ ଘରକୁ ପଳାଅ ଆଉ କ'ଣ କରାଯିବ। ହଉ, ଗୁଡ୍ ନାଇଟ୍।
ଖାଇବା ଭଲ ହେଇଥିଲା ତ?
ଖାଇବାଟା ତ ପୁରା ଟେଷ୍ଟି ହେଇଥିଲା। ମୋର ଜିଭ ହେଇଥିଲା ବୋଲି ଖାଇ ପାରିଲି ନାହିଁ।
ସବୁ ଖାଇଦେଇକି ପଳଉଛୁ ଆମେ।
ସେଟା ତ ମୋ ରିଜିନ୍ ଅଛି ନା।
ଆରେ, ଖାଇବା ପାଇଁ ରିଜନ ଦରକାର ନାହିଁ, ଜଷ୍ଟ ଆସିବ ଖାଇବ।
ଯେ ମୁଁ ରିଜନ ଆସିବି ମୋଟା ହେଇତେ।
ଆମର ଆଉ ଗୋଟେ ଭ୍ଲଗଟା ଟିକେ ଲାଇଟ୍। ଆଉ ମୋର ଭ୍ଲଗଟି ଏଇଠି ଶେଷ କରିଦଉଛି। ଆଉ ଗୁଡ୍ ନାଇଟ୍ ଆଉ ଲଭ୍ you. ଆଜି ଆମର ରଶ୍ମିତାର ବାର୍ଥଡେ ଥିଲା, ସରିଗଲା।
ଶେଷ ହେଇଗଲା।
ଶେଷ ହେଇନାହିଁ, ଆସନ୍ତା ବର୍ଷ ପାଳନ କରିବନି କହିଦଉଛି। ଶେଷ ହେଇନାହିଁ ମାନେ ଆଜି ପାଇଁ ଏତିକି। ଗୁଡ୍ ନାଇଟ୍, ଆଉ ନେକ୍ସଟ ଭିଡ଼ିଓରେ ମୋ ପୁରା ଭିଡ଼ିଓ ଦେଖିବେ, like, comment, share and subscribe କରିଦେବେ। Thank you.